ନିଶ୍ୱାସ ଟୋଟାଲି ବି ନେଇପାରୁନାହାନ୍ତି। ଟୋଟାଲି ବି ଯେହେତୁ ନିଶ୍ୱାସ ଯାଉନି, ତାଙ୍କର ପୁରା ଏଇ ସାଇଡ଼୍ଟା ମାନେ ପୁରା ମୁଣ୍ଡ ଫୁଣ୍ଡ ବିନ୍ଧା ହେଇକି ଆଖି ଲାଲ ପଡ଼ିକି ପୁରା ପାଣି ଫାଣି ବୋହିଲାଣି। ଯେ ତୁମେ ହସ୍ପିଟାଲ ଚାଲ ଚାଲ ବୋଲି। ରାତି 1ଟାରେ କେଉଁଠି ବି ପ୍ରାଇଭେଟ୍ ତ ଖୋଲା ବି ନଥିବ, ତ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯିବେ ବାଧ୍ୟ।
ତ ଆଜି ମାନେ ରାତିରେ ମୁଁ ଏଇଟା ଭିଡ଼ିଓଟା ସୁଟ୍ କରୁଛି, ଆଉ ଏଇଟା ହେଉଛି ସେଇ ରାତି ଯେଉଁ ରାତିରେ ଆପଣମାନେ ଦେଖିଥିଲେ କି ପ୍ରିୟା ହୋଟେଲ ଆମେ ଭିଜିଟ୍ କରିଥିଲୁ। ସେ ଭିଡ଼ିଓଟା ମୁଁ ଆପଣମାନଙ୍କ ସହ ସେୟାର କରିଥିଲି। ଆଉ ଏଇଟା ହେଉଛି ଆଜିର ସେଇ ରାତି ଯେଉଁ ରାତିରେ ଆମେ ରିଟର୍ଣ୍ଣ କଲୁ, ଘରକୁ ଆସିଲୁ। ତ ଓଲ୍ଡ ଟାଉନ୍ ଆସିଯାଇଛୁ ଆମେ। ତ ଏବେ ଦେଖୁଛନ୍ତି ରାତିର କିଛି ସମୟରେ ଲାଇଟ୍ ଲାଗିଛି ଗାଡ଼ିରେ, ମାନେ ଗୁନା ଆଉ ଯାଉଛନ୍ତି ହସ୍ପିଟାଲ। ତ କ'ଣ ହେଇଛି କ'ଣ ନାହିଁ ସବୁ ଜିନିଷ ମୁଁ ଆପଣମାନଙ୍କୁ ଆଗକୁ ଆଗକୁ ଭିଡ଼ିଓରେ ଜଣେଇବି। ତ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଦେଖିବା କ'ଣ ହେଉଛି। ଆଉ
ଘରେ ତ ଫାଇନାଲି ପହଞ୍ଚିଗଲୁ, କିନ୍ତୁ ଆଜି ରାତିରେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। ମାନେ ଗୁନାଙ୍କ ଦେହ ଆକ୍ଚୁଆଲି ବହୁତ ଖରାପ ହେଇଯାଇଛି। ଆମେ ଆଜି ଡିସାଇଡ଼୍ କରିଥିଲୁ କେତେ ଲେଟ୍ରେ ପହଞ୍ଚିଲୁ, ଘରେ ରହିଯିବୁ, ସକାଳୁ ସକାଳୁ ପଳେଇଯିବୁ, କାରଣ ଘରେ ମୋର ବି ବହୁତ ସାରା କାମ ପଡ଼ିଛି। କିନ୍ତୁ ହଠାତ୍ କରି ରାତି ପ୍ରାୟ ପାଖାପାଖି 10:30 ହେଇଯିବ, ଗୁନାଙ୍କ ଦେହ ବହୁତ ଜୋରସେ ଖରାପ ହେଇଗଲା। ଖରାପ ଇନ୍ the sense କ'ଣ, ତାଙ୍କର ଆକ୍ଚୁଆଲି ସାଇନସ୍ ପ୍ରୋବ୍ଲେମ୍ ଅଛି। ତ ସାଇନସ୍ ପ୍ରୋବ୍ଲେମ୍ ପାଇଁ ତାଙ୍କର ନାକ ପୁରା ବନ୍ଦ ହେଇଯାଇଛି, ସେ ନିଶ୍ୱାସ ଟୋଟାଲି ବି ନେଇପାରୁନାହାନ୍ତି। ଟୋଟାଲି ବି ଯେହେତୁ ନିଶ୍ୱାସ ଯାଉନି, ତାଙ୍କର ପୁରା ଏଇ ସାଇଡ଼୍ଟା ମାନେ ପୁରା ମୁଣ୍ଡ ଫୁଣ୍ଡ ବିନ୍ଧା ହେଇକି ଆଖି ଲାଲ ପଡ଼ିକି ପୁରା ପାଣି ଫାଣି ବୋହିଲାଣି। ମାନେ ସେ ଆଉ ନର୍ମାଲ୍ କଣ୍ଡିସନ୍ ବିଲକୁଲ ବି ନାହାନ୍ତି, ସେ କିଛି ଇଏ କରିପାରୁନାହାନ୍ତି। ତ ଏଇଭଳିଆ ହେଇକି 2 ଘଣ୍ଟା ୱେଟ୍ କଲୁ, 10:30ରୁ 11:30, 11:30ରୁ 12:30 ପର୍ଯ୍ୟନ୍ତ ୱେଟ୍ କଲୁ। ଆଉ ଏବେ 1:45 ପାଖାପାଖି ହେଇଗଲାଣି। ଫାଇନାଲ୍ 2.5 ଘଣ୍ଟା ପରେ, ମୁଁ ତ ତାଙ୍କୁ ଅଲରେଡ଼ି ଘଣ୍ଟେ ହେଲାଣି କହୁଛି ତୁମେ ହସ୍ପିଟାଲ ଚାଲ ଚାଲ ବୋଲି, ବଟ୍ ଫାଇନାଲି ଏବେ 2.5 ଘଣ୍ଟା ପରେ ଗୁନା ଆଉ ପୁଅ ମାନେ ମୋ ଭାଇ, ତ ସେ ଶଳା ଭିଣେଇ 2 ଜଣ ଯାକ ହସ୍ପିଟାଲ ଗଲେ। ଏବେ ରାତି 1ଟାରେ କେଉଁଠି ବି ପ୍ରାଇଭେଟ୍ ତ ଖୋଲା ବି ନଥିବ, ତ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯିବେ ବାଧ୍ୟ ହେଇକି। ଆଉ କ'ଣ କରିବା, ଦେଖନ୍ତୁ ଯାଇଛନ୍ତି ତ ଦେଖାଯାଉ କ'ଣ ହେଉଛି। ମୁଁ ବହୁତ ଦିନ ଆଗରୁ ଗୁନାଙ୍କୁ କହିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ କର, ସର୍ଟ ଆଉଟ୍। ସେ ଡରିକି ନାହିଁ ଅପରେସନ୍ କରୁନାହାନ୍ତି। ତାଙ୍କୁ already doctor, ENT doctor operation ପାଇଁ ସଜେଷ୍ଟ କରିଦେଇଛି। ତାଙ୍କର ଗୋଟେ ସାଇଡ଼୍ ସାଇନସ୍ ମାନେ ପୁରା ହାଡ଼ଟା ପୁରା ବଙ୍କା ହେଇକି ଅଛି। ଆଉ ଯାହାର ପରିଣାମ ମାନେ ହେଳା କଲେ, ଶରୀରରେ କିଛି ପ୍ରୋବ୍ଲେମ୍ ହେଲେ ହେଳା କଲେ ତାର ପରିଣାମ ସ୍ୱରୂପ ଏଇଭଳିଆ କିଛି ଭୋଗିବା ପାଇଁ ପଡ଼େ। ଏମିତି ତାଙ୍କର ବହୁତ ଥର ବି ହେଇଛି, କିନ୍ତୁ ଫିଲହାଲ 10-15 ମିନିଟ୍ ଏମିତି ଇଏରେ ଖୋଲିଯାଏ, କିନ୍ତୁ ଆଜି ଟୋଟାଲ୍ ତାଙ୍କ ନାକ ଖୋଲୁନି। ମାନେ 2.5 ଘଣ୍ଟା 3 ଘଣ୍ଟା ହେଇଗଲାଣି, ବହୁତ ବହୁତ କଷ୍ଟ ପାଇଲେଣି ସେ। ଆଉ ଫାଇନାଲି ସେ ଯାଇଛନ୍ତି ହସ୍ପିଟାଲ, ଦେଖାଯାଉ କ'ଣ ହେଉଛି। ଆଉ ଯିବା, ପୁଅ ବି ଶୋଇପଡ଼ିଲାଣି, ପୁଅ ବି ବହୁତ ହଇରାଣ କରିଛି। ଘରେ ସବୁ ପୁରା ଟେନସନ୍, ବାପା ବୋଉ ସମସ୍ତେ ପୁରା ଟେନସନ୍। ଦେଖା ଯିବା କ'ଣ କରିବା। ତୋ ମୋବାଇଲ କ'ଣ ହେଲା?
ଭାଙ୍ଗିଗଲା ବା।
ଡିସପ୍ଲେ କଟିଗଲା ପୁରା?
ହଁ, ବାହାରିଗଲା ପୁରା, ଦି ଖଣ୍ଡ ହେଇଗଲା।
ଦେଖି ସେଇଠୁ ଟୋଟାଲ୍ ଅନ୍ ହଉନି ଆଉ?
ନା ବା।
ପାଣି ବୋତଲଟା ରହିଲା ଏପଟ ଡୋରରେ, ମୁଁ ଯୋଉପଟେ ବସିଥିଲି।
କ'ଣ କହିଲା କ'ଣ ଡକ୍ଟର?
ସେଇଆ ସେ ଜାଣିକି।
ଟିକେ ଅମୃତଭଣ୍ଡା ସେଠି ମାରିବ, ଭଲ ଲାଗିବ ବାପା। ଟିକେ ମୁହଁ ଆଡ଼ିକି ନ ଆସ, ଭଲ ଲାଗିବ। ଦେଖ।
ସ୍ମେଲଟା ଭାରି ଅକୁଳିଆ ଲାଗେ।
ଗନ୍ଧ ହଉଛି ସେ।
ଗନ୍ଧା
ଇଏ ନା ସେ ନାକ ଯେ କଣ ହବ ସେ।
ସୋ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back to my channel. ତ ଆଜିର ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ କାଲି ରାତିରେ ଯେଉଁ ଭଳିଆ କଣ୍ଡିସନ୍ ହେଲା ଆଉ କ'ଣ କହିବି ଆପଣମାନଙ୍କ ସହିତ ମୁଁ, ମାନେ କ'ଣ ଆଉ ତାପରେ ଆମେ ତ କାଲି ରାତି ପୁରା 4:30 ପର୍ଯ୍ୟନ୍ତ ବିଲକୁଲ ବି ଶୋଇନୁ, କିନ୍ତୁ କୌଣସି ଆଉ କିଛି ହାଲତରେ ବି ନଥିଲା ମଣିଷ ଅବସ୍ଥା, ମାନେ ପୁରା ଦିନସାରା ବ୍ୟସ୍ତକୁ ରାତିରେ ଏଇଭଳିଆ କଣ୍ଡିସନ୍ ହେଲା, ଗୁନାଙ୍କର ଯାହା ଭଳିଆ ହାଲତ ହେଲା। ଆଉ ଏବେ ହେଇଯାଇଛି ସକାଳ, ସକାଳ ମାନେ ଟାଇମ୍ ହେଲାଣି 10:30। ଆଉ ପୁଅ ନା ଏତେ ହଇରାଣ କରୁଛି ଏଠି, ମାନେ ତାକୁ ଏଠି ଗୋଟେ ଘଣ୍ଟା ସମ୍ଭାଳିବା ପାଇଁ ପସିବୁଲ୍ ହେଉନି, କାରଣ ଯେହେତୁ ଧୀରେ ଧୀରେ ବଡ଼ ହେଇଗଲାଣି, ଆମର ଯେହେତୁ ଏଠି ଷ୍ଟେୟାର ପ୍ରୋବ୍ଲେମ୍, ତେଣୁକରି ତାକୁ ଆଉ ଏଠି ସମ୍ଭାଳି ବିଲକୁଲ ବି ହେଉନି। ତ ଗୁନା ଟିକେ ଫ୍ରେଶ୍ ହେଇକି ଜଷ୍ଟ ବାହାରିଲେ ଆମେ ଯିବୁ ଭାରି। ତ ଯିବା, ଚାଲନ୍ତୁ ଦେଖିବା ଘରେ କିଏ କ'ଣ କରୁଛନ୍ତି। ପୁଅ ଭଳିଆ ଉତ୍ପାତ କରୁଛି ତଳେ। ଠେଙ୍ଗା ଠୁଙ୍ଗି କୋଉଠୁ ଆଣିଲ? ହାଁ, ଇଏ ଠେଙ୍ଗା ଠେଙ୍ଗି ଧରିକି ବୁଲିଲାଣି କ'ଣ?
କାଲି ବାପ ହଉଥିଲା ତ ସେ ସବୁ କିଳା ବାଡ଼ିବାକୁ ଆଣିଥିଲେ। କାଲି ରାତିରେ ଯୋଡ଼େ ବାଡ଼ି ନେଇ ସବୁ।
ବାବା ସେ କ'ଣ? ଚାଲ ପାଣି ପିଅ, ନିଅ ପାଣି ନିଅ, ORS ପାଣି ଦେଖ, ବଢ଼ିଆ ପାଣି, ବଢ଼ିଆ ପାଣି। କିଏ ପିଇବ? କିଏ ପିଇବ? ଜଲ୍ଦି ପିଅ, ଜଲ୍ଦି ପିଅ। ବଢ଼ିଆ ଲାଗୁଛି? ଆଉ ତାହେଲେ ଆଉ ଟିକେ ପିଇଦିଅ, ଆଉ ଟିକେ ପିଇଦିଅ, ଆସ ପିଇବା, ଆସ ପିଇବା।
ତ ଗୁନା ଯେହେତୁ ରାତି ସାରା ବିଲକୁଲ ବି ଶୋଇନାହାନ୍ତି, ତ ତେଣୁକରି ସେ ସକାଳୁ ପୁରା ଶୋଇଯାଇଛନ୍ତି ଆଉ ବହୁତ ଡିପ୍ ସ୍ଲିପ୍ରେ ବି ଟିକେ ଶାନ୍ତିରେ ଶୋଇଛନ୍ତି। ତେଣୁକରି ମୁଁ ତାଙ୍କୁ ଡିଷ୍ଟର୍ବ କରିବା ପାଇଁ ଟିକେ ଠିକ୍ ଲାଗିଲାନି ମୋତେ।
ତ ଟିକେ ଟାଇମ୍ ହେଇଯାଉ 11ଟା 11:30, ସେ ଉଠିଲା ପରେ ଆମେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ବାହାରିଯିବୁ ଘରକୁ, କାରଣ ଆମେ ଷ୍ଟେ କରିବା ପାଇଁ କିଛି ମୁଁ ଜିନିଷ ଆଣିନଥିଲି ଆଉ ବସ୍ ସେମିତି ହିଁ ଚାଲି ଆସିଥିଲୁ। ଆମେ ରିଟର୍ଣ୍ଣ କରିଯାଇଥାନ୍ତୁ, କିନ୍ତୁ ରାତିରେ ଏତେ ପ୍ରୋବ୍ଲେମ୍ ହେଲା ବୋଲି ଏଠି ରହିବାର ପଡ଼ିଲା। ଆଉ ମୁଁ ବି ରାତି ଅନିଦ୍ରା ହେଇକି ମୋର ବି ମୁଣ୍ଡ, ମୋର ତ ଏମିତିରେ ମାଇଗ୍ରେନ୍ ଅଛି, ମୁଣ୍ଡ ସାଂଘାତିକ ବିନ୍ଧା ହେଉଛି। ତ ଆଈ ମୋତେ ଡାକିକିନା ଟିକେ ତେଲ ମାଲିସ କରିଦେଉଛି।
ସବୁ କାମ ସରିଗଲା, ଖାଇବା ପିଇବା ସରିଗଲା। ବୋଉ ଆଜି ଗୋଟେ ବଢ଼ିଆ ଖେଚେଡ଼ି ଆଉ ଡାଲମା କରିଥିଲା, ଖାଇଲୁ। ଗୁନାଙ୍କ ଦେହ ଟିକେ ବେଟର ଅଛି, ତ ବାଟରେ ଯିବା, ପଚାରିବା ଗୁନାଙ୍କର ଦେହ କେମିତି ଅଛି, ତାଙ୍କ ମୁହଁରୁ ଶୁଣିବା ତାଙ୍କ ଦେହର ଅବସ୍ଥା, କାଲି ରାତି କଥା। ତ ଯିବା ଚାଲ। ପୁଅ ତ ଏଠି ବୁଲା ଛାଡ଼ୁନି ଏପର୍ଯ୍ୟନ୍ତ। ତାହେଲେ ଆମେ ready, go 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 go.
ଯାଉଛ?
ଏ ହେ, ଛି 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 ଛି।
ଭଲ ଲାଗିବ ଯଦି ମୁଁ ଯିବି। ଥଇଦେ ତୋର ଇଏ ଯୋଉ କଣ ମଉଳା ସେରାଟା। ତାଙ୍କର ବାଡେଇବେ, ତାଙ୍କର ବାଡେଇବେ ଲୋ, କହିବେ ଯାଇ ଆମ ବାଲି କଣ ଏମିତି କରୁଛି। ଦେଇ ଦେ ଦେଇ ଦେ ଦେଇ ଦେ ଦେଇ ଦେ।
ବାଲି ଗୁରା ହାତ ଝାଡ଼େ।
ଆଇଲା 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 ଜାହାଜ କାଇଁ? ଏଇଠି ଜାହାଜ।
ତାର ଆଇଲୁ
ତା ତ ଗଞ୍ଜି ପ୍ୟାଣ୍ଟ ଖଣ୍ଡେ, ଆଉ କଣ ଆଣିବି? ବୋତଲ ଦିଟା।
ବବେଳ।
ବାପା ପାଖରେ ବଇଥା, ମୁଁ ଲୁଗା ପିନ୍ଧି ଆସେ।
ବାପା ପାଖରେ ବସିବ।
ଏଇ ଯା ଯା ଯା, ବେଲୁନ ଆଣିକି ଆସିବୁ, ଘୋଡ଼ା ଆଣିକି ଆସିବୁ, ଘୋଡ଼ା
ଆ
ଯାଉ, ତୁ ଲୁଗା ପିନ୍ଧିକି ଆସିବୁ।
ଆଉ ବେଲୁନ, ବେଲୁନ ଆଉ ଆଣିକି ଆସିବୁ ହେଲା।
ଯାଇଛି ଲୁଗା ପିନ୍ଧିବାକୁ ମିଛରେ ମିଛରେ।
ଆଣିକି ଆଇଲେ ଆମେ ସାଙ୍ଗେ ହେଇଯିବା।
ଆ କୋଳରେ ବ, ଆଇ ଆସିବ।
ବସିଲେ।
ବାଏ।
ନା, ଫୋନ କରିବ ପହଞ୍ଚିଲେ।
ହଁ, ବାଏ କରିଦିଅ ଆଇକି, ଫ୍ଲାଇଂ କିସ୍ କରିଦିଅ ବାବା।
ବାଏ ବାଏ।
ବାଏ ବାଏ କର, ଫ୍ଲାଇଂ କିସ୍ କର, ଫ୍ଲାଇଂ କିସ୍।
ଟା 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 ଯା।
ଏଇଠି ଏଇଠି ବାଏ ବାଏ କର। ଟାଟା କରୁଛ? ଦେଖି ଆଉ ଟିକେ ଟାଟା କଲ। କାହାକୁ ଟାଟା କରୁଛ? ଆରେ ଏଠି ଅଟୋ ଥୁଆ ହେଇଛି, କେମିତି ଯିବା? ଯାଇପାରିବ କଣ? ଗାଡି କାଇଁ ରଖିଦେଲ? ଆଁ, ବିଲେଇର ଆସିଲା ବୋଲି, ବିଲେଇ ଆସିଲା ବୋଲି ଆମର ଗାଡି ରଖା ହେଲା।
ପାଟି କରୁଛି, ହସୁଛି ଦେଖୁନୁ।
ପୋଛିଦେଲ ଗାଡି, ସଫା ହେଇଗଲା।
ସିଆଡି ପୋଛିନି, ସିଆଡି ପୋଛିନି।
ଶାଢୀ ପୋଛିଦେ ବାବା, ସେଠି ମଇଳା ଲାଗିଛି ଗୋଟେ, ସେଇଠି ମଇଳା ଲାଗିଛି। ହେଇ ହେଇ ହେଇ, ଅନା ଅନା, ତମ ଲେଫ୍ଟରେ, ତମ ଲେଫ୍ଟ ହାତ କାଇଁ?
ଲେଫ୍ଟ ହ୍ୟାଣ୍ଡ ସାଇଡ୍।
ଲେଫ୍ଟ ହ୍ୟାଣ୍ଡ କାଇଁ? ଲେଫ୍ଟ ହ୍ୟାଣ୍ଡ ବାବା, ଲେଫ୍ଟ ହ୍ୟାଣ୍ଡ କାଇଁ? ଲେଫ୍ଟ ହ୍ୟାଣ୍ଡ ପାଖରେ ମଇଳା ଲାଗିଛି ଦେଖ, ସେଇଠି ଅସନା ଲାଗିଛି, ପୋଛ। ତମ ଲେଫ୍ଟ ହ୍ୟାଣ୍ଡ, ହଁ ସେଇଟା, ସେଇଠି ମଇଳା ଲାଗିଛି। ସିଆଡ଼େ ଅନା, ପଡିଯିବ।
ହାତ ତାର
ହଁ, ପୋଛି ଦିଅ, ପୋଛି ଦିଅ, ପୋଛି ଦିଅ, ପାପା ଗାଡି ସଫା କରିଦିଅ। ତମ ଦିଟା ଯାକ ନାକ ଏବେ କ୍ଲିୟର ଅଛି ଟି? ନିଶ୍ୱାସ ଯାଉଛି ତ? ଆଉ କାଲି ରାତିରେ କଣ ହେଲା ଟିକେ କହିଲ ଟିକେ। କାଲି ରାତିରେ ଟିକେ କହିଲ ଟିକେ, କାଲି ତମର ସିରିୟସ ଅବସ୍ଥା ପୁରା ମୁଁ କ୍ୟାପଚର କରିଛି ଭିଡିଓରେ। ଆଖି ପୁରା, ଗୋଟେ ଆଖି ପୁରା ଛୋଟିଆ ହେଇଯାଇଥିଲା ଲାଲି ପଡିକି।
ଏଇ ବାବା, ବାବା, ହାତ ବାଜିବ ଇଲୋ ବୋପା।
ହାତ ଉଠା। ତତେ ବା ନେବେ, ତତେ ଛାଡିକି କୁଆଡେ ଯିବେ ବାବା? କିଏ କାନ୍ଦ ହସ। ହଁ ଚାଲ। ଗୁନାଙ୍କ ଦେହ ତ ଫାଇନାଲି ଭଲ ହେଇଯାଇଛି, କିନ୍ତୁ ତାଙ୍କୁ କଣ ଲାଗୁଛି ଜଣା ନାହିଁ। ଘରୁ ଆମେ ଭାତ ଖାଇକି ଆସିଲୁ, ମାନେ ଖେଚୁଡ଼ି ଡାଲମା ହେଇଥିଲା, ଖାଇକି ଆସିଲୁ। ଏଗେନ୍ ପୁଣି ଦହିବରା ଖାଇବାକୁ କହିଲେଣି, ତ ଯିବା ଟିକେ ଦହିବରା ଖାଇଦେବା। ଘର ପାଖରେ ତ ଅଛି, ଟିକେ ଦହିବରା ଖାଇଦେଇକି ଯିବା। ଆଉ ଗାଡ଼ି ଗାଡ଼ି ଆସୁଛି।
ସୁନା କହୁଛି ମୁଁ, ମତେ ଛାଡ଼, ମୁଁ ଯିବି।
କୁଆଡ଼େ ଯିବ ତମେ ଆଜ୍ଞା? କୁଆଡ଼େ ଯିବ ଲୋ? ସେଇଠିକି ଯିବ?
ତା ହାତ ଧରି ଧରି। ଅଣ୍ଡା କୋଉଠି ଗୋଟେ ଦେଖିଦେଲା ଆମ ଘରେ।
ଭୁବନେଶ୍ୱର ଗୋଟେ ସାଇଡ଼୍ରେ କିଛି ବର୍ଷା ନଥିଲା, ଆଉ ଆମେ ଯେତେବେଳେ ଆସିକି ଘର ପାଖାପାଖି ପହଞ୍ଚି ଯାଇଛୁ, ବହୁତ ଜୋରଦାର ବର୍ଷା ହେଉଛି। ତ ଫାଇନାଲି ବହୁତ ହି ଟାୟାର୍ଡ଼ ଅଛି, ମୋ ମୁଣ୍ଡ ହିଁ ଆକ୍ଚୁଆଲି ରିଏଲି ବହୁତ ହି ବିନ୍ଧା ହେଉଛି। ଦେଖାଯାଉ ଘରେ ପହଞ୍ଚିଲା ପରେ କ'ଣ କଣ୍ଡିସନ୍, କ'ଣ ହେଉଛି କ'ଣ ନାହିଁ।
ଖାଇ ପିଇକି ଆସିକି ପୁରା ମା ପୁଅ ଫ୍ଲାଟ୍ ହେଇକି ଶୋଇଥିଲୁ। ଆଉ ଏବେ ଟାଇମ୍ ହେଲାଣି ସନ୍ଧ୍ୟା। ଆଉ ଛତୁଆ ପୁଅର 3 ଦିନ ହେଇଗଲାଣି ବନେଇ ବନେଇ ବୋଲି ବନେଇ ପାରୁନଥିଲି। ଫାଇନାଲି ଆଜି ଛତୁଆ ହେଇଯାଇଛି ରେଡ଼ି, ଛତୁଆ ରେଡ଼ି। ତ ଯିବା ଛତୁଆ କରିଦେବା। ଆଉ ଛତୁଆର ଗୋଟେ ମାହାତ୍ମ୍ୟ ହେଉଛି, ଏଇ ଛତୁଆଟା ମୁଁ ବନେଇ ତ ଦେଇଛି, କିନ୍ତୁ ମୁଁ ଆକୁ କରିବିନି, ଆକୁ ମାଆଙ୍କ ଲାଗି ଦେବି। ହଁ, ୟା ବ୍ଲଗ୍ ଏଇଠି ଏଣ୍ଡ କରୁଛି, ରହିଲି, ବାଏ ବାଏ।
ପୁଅର ଛତୁଆଟା କେମିତି ଦେଖାଯାଉଛି ନିହାତି କମେଣ୍ଟ ସେକ୍ସନରେ କହିବେ। ଆଉ ଯଦି ଏଇ ଛତୁଆ ରେସିପି ଦେଖିବାକୁ ଚାହୁଁଥିବେ, ଅଲରେଡ଼ି ଚ୍ୟାନେଲରେ ଭିଡ଼ିଓ ଅଛି, ଯାଇକି ଦେଖିପାରିବେ। ରହିଲି, ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ବାଇ।
ପୁଅର ଛତୁଆ ରେଡ଼ି, ଏଇଟା ଯିବ ତା ଜେଜେମାଙ୍କ ପାଖକୁ, ଜେଜେମା କରି କରି କିନା ସବୁ ଦେବେ। ଆଉ ସେଇଟା ପୁଅର ଦଲିଆ।